ଏଥର ମାଗଣାରେ ଘରକୁ ଘର ବୁଲି ଗ୍ୟାସ୍ ବାଣ୍ଟିବେ ସରକାର। ଦେବାକୁ ପଡ଼ିବନି ଗୋଟିଏ ବି ଟଙ୍କା। ଲାଭ ପାଇବେ ୭୫ ଲକ୍ଷ ପରିବାର। ଏହି ଯୋଜନା ପାଇଁ 1650 କୋଟି ଟଙ୍କା ଖର୍ଚ୍ଚ କରିବେ ମୋଦି ସରକାର। ଜାଣନ୍ତୁ କେମିତି କରିବେ ଆବେଦନ, କେମିତି ପାଇବେ ଏହାର ଲାଭ। ହଁ ଦର୍ଶକ ବନ୍ଧୁ, ଏଥର ମାଗଣାରେ ଘରକୁ ଘର ବୁଲି ଗ୍ୟାସ୍ ବାଣ୍ଟିବେ ସରକାର। ଏଲ୍ପିଜି ଗ୍ୟାସ୍ ପାଇବା ପାଇଁ ଦେବାକୁ ପଡ଼ିବନି ଆଉ ଗୋଟିଏ ବି ଟଙ୍କା, ଯାହାର ଲାଭ ପାଇବେ ୭୫ ଲକ୍ଷରୁ ଅଧିକ ପରିବାର। ଏହି ଯୋଜନାରେ ଆବେଦନ ପ୍ରକ୍ରିୟାକୁ ଆହୁରି ସରଳ କରାଯାଇଛି। ଆପଣ ବି ଚାହିଁଲେ ଏହାର ଲାଭ ଉଠାଇ ପାରିବେ। ଦେଶର ଅର୍ଥନୈତିକ ଦୁର୍ବଳ ନାଗରିକମାନଙ୍କୁ ସାହାଯ୍ୟ କରିବା ପାଇଁ ଭାରତ ସରକାର ଅନେକ ଯୋଜନା ପ୍ରସ୍ତୁତ କରିଛନ୍ତି ଏବଂ ସେଥିରେ ପରିବର୍ତ୍ତନ ମଧ୍ୟ ଜାରି ରଖିଛନ୍ତି। ଗ୍ରାମାଞ୍ଚଳରେ ରହୁଥିବା ଲୋକଙ୍କ ପାଇଁ କେନ୍ଦ୍ର ସରକାର ଅନେକ ଯୋଜନା ପ୍ରସ୍ତୁତ କରିଛନ୍ତି, ଯେଉଁଥିରେ ସେମାନେ ଉପକୃତ ହେଉଛନ୍ତି। ସେହି ସମାନ କ୍ରମରେ ସରକାରଙ୍କ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ମଧ୍ୟ ରହିଛି, ଯାହାକି ଅସହାୟ ଲୋକଙ୍କୁ ସାହାଯ୍ୟ କରିଥାଏ। ସେମାନଙ୍କୁ ଏହାର ଲାଭ ଦିଆଯାଏ। 2026 ବର୍ଷ ଅର୍ଥାତ୍ 3 ବର୍ଷ ମଧ୍ୟରେ ସମଗ୍ର ଦେଶରେ 75 ଲକ୍ଷ ଏଲ୍ପିଜି ସଂଯୋଗକୁ କେନ୍ଦ୍ର କ୍ୟାବିନେଟ୍ ଅନୁମୋଦନ କରିଛି। ଏହି କାମ ପାଇଁ ସରକାର 1650 କୋଟି ଟଙ୍କା ଖର୍ଚ୍ଚ କରିବେ, ଯାହାଫଳରେ ସମସ୍ତ ଲୋକ ସହଜରେ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାର ସୁବିଧା ପାଇପାରିବେ। ତେବେ ବର୍ତ୍ତମାନ 5 କିଲୋଗ୍ରାମ ଡବଲ ସଂଯୋଗ ପାଇଁ 2200 ଟଙ୍କା, ଏକ 5 କିଲୋଗ୍ରାମ ଏକକ ସଂଯୋଗ ଗୋଟିଏ ପରିବାର ପାଇଁ 1300 ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ ହୋଇଥାଏ। କିନ୍ତୁ ବର୍ତ୍ତମାନ କୁହାଯାଉଛି ଯେ ଭାରତ ସରକାରଙ୍କ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ଅଧୀନରେ ଖର୍ଚ୍ଚ ଛାଡ଼ କରାଯିବ। ଏହି ଯୋଜନା ଅଧୀନରେ ଦେଶର ମହିଳାମାନଙ୍କୁ ମାଗଣା ଗ୍ୟାସ୍ ସଂଯୋଗ ଦିଆଯିବ। ଏହା ମଧ୍ୟ ଜାଣିବାକୁ ମିଳିଛି ଯେ ଉଜ୍ଜ୍ୱଳା ଯୋଜନା ଅଧୀନରେ ଗ୍ୟାସ୍ ଏବଂ ଷ୍ଟୋଭ୍ ପ୍ରଥମ ରିଫିଲ୍ ମଧ୍ୟ ମାଗଣାରେ ଉପଲବ୍ଧ ହେବ। ଗ୍ୟାସ୍ ସିଲିଣ୍ଡର ହିତାଧିକାରୀଙ୍କୁ 14.2 କିଲୋଗ୍ରାମ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ଉପରେ 200 ଟଙ୍କା ରିହାତି ଦିଆଯାଉଛି ଏବଂ ଏହି ଯୋଜନା ଅନୁଯାୟୀ ଗ୍ୟାସ୍ ସିଲିଣ୍ଡରରେ 200 ଟଙ୍କା ସବସିଡି ମଧ୍ୟ ଦିଆଯାଉଛି। ଅର୍ଥାତ୍ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାରେ ହିତାଧିକାରୀମାନେ ସିଲିଣ୍ଡର ପିଛା 400 ଟଙ୍କା ସଞ୍ଚୟ କରିବେ। ତେବେ ଘରୋଇ ସିଲିଣ୍ଡର ଉପରେ ସରକାର 200 ଟଙ୍କା ରିହାତି ଘୋଷଣା କରିଛନ୍ତି। କେବଳ ମହିଳାମାନେ ଏହି ଯୋଜନାର ଲାଭ ପାଇବେ। ତେବେ ଆବେଦନକାରୀ ମହିଳାଙ୍କ ବୟସ 18 ବର୍ଷରୁ ଅଧିକ ହେବା ଉଚିତ। ଗ୍ୟାସ୍ କମ୍ପାନୀ ସହିତ ଆବେଦନକାରୀଙ୍କର କୌଣସି ପୂର୍ବ ସଂଯୋଗ ରହିବା ଉଚିତ ନୁହେଁ। ସ୍କିମ୍ ପାଇଁ ଆବଶ୍ୟକ ଡକ୍ୟୁମେଣ୍ଟ ହେଉଛି ବୟସ ପ୍ରମାଣପତ୍ର, ଆଧାର କାର୍ଡ, ରାସନ କାର୍ଡର ଫଟୋଗ୍ରାଫି, ବିପିଏଲ୍ ତାଲିକାରେ ପ୍ରିଣ୍ଟ ନାମ, ପାସପୋର୍ଟ ଆକାର photo, bank photography, mobile number ଇତ୍ୟାଦି। ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ପାଇଁ ଆବେଦନ କରିବାକୁ ହେଲେ ଆପଣଙ୍କୁ ଏହି ଯୋଜନାର ଅଫିସିଆଲ ୱେବସାଇଟକୁ ଯିବାକୁ ପଡ଼ିବ। ଏହି ଲିଙ୍କରୁ ସ୍କିମ୍ ଫର୍ମ ଆପଣଙ୍କ ପାଇଁ ଉପଲବ୍ଧ ହେବ। ଏହାପରେ ଆପଣଙ୍କୁ ଏହି ଫର୍ମ ପୂରଣ କରିବାକୁ ପଡ଼ିବ ଏବଂ ଏହାକୁ ଆପଣଙ୍କର ନିକଟତମ ଏଲ୍ପିଜି କେନ୍ଦ୍ରରେ ଦାଖଲ କରିବାକୁ ପଡ଼ିବ। ତେବେ ଆପଣଙ୍କର ସମସ୍ତ ଡକ୍ୟୁମେଣ୍ଟ ଯାଞ୍ଚ ପରେ ଆପଣଙ୍କୁ କିଛି ଦିନ ମଧ୍ୟରେ ଗ୍ୟାସ୍ ସଂଯୋଗ ଦିଆଯିବ।
Bureau report, Utkal mail TV.